ଆଜି ହେଉଛି ସାରା ଓଡ଼ିଶାରେ ପ୍ରତ୍ୟେକ ସରକାରୀ ଶିକ୍ଷାନୁଷ୍ଠାନରେ ପ୍ରବେଶ ଉତ୍ସବ ଦିବସ ପାଳନର ଦିନ। ତ ଆମ ବିଦ୍ୟାଳୟରେ ମଧ୍ୟ ଆଜି ପ୍ରବେଶ ଉତ୍ସବ ହେଉଥିଲା। ତ ସେଥିପାଇଁ ବଡ଼ ବଡ଼ ପିଲାମାନେ ଆସିକିରି ତାଙ୍କ ଯିଏ ଯାହାର ଯେମିତି ଭିତରେ ନିଜର ସବୁ କଳା ଅଛି, ମାନେ ମୁରୁଜ ପକାଇବା, ସଜେଇବା, ସବୁ ସୁନ୍ଦର ଭାବରେ ସେମାନେ ଆସିକିରି ସକାଳୁ ସକାଳୁ ଆସିକିରି ଭଲ ଭାବରେ ସଜେଇ ଦେଇଥିଲେ। ବେଲୁନ ଆଉ ସବୁ ପୁଙ୍କେଇକି ପୁରା ଟାଙ୍ଗି ଦେଇଥିଲେ। କଳସ ଏଠି ମୁରୁଜ ପକେଇଥିଲେ, କଳସ ଆଉ ବିଭିନ୍ନ ପ୍ରକାର welcome ଲେଖିଥିଲେ। ଝୋଟି ଚିତା ସବୁ ପକେଇକିରି ସୁନ୍ଦର ଭାବରେ ସଜେଇ ଦେଇଥିଲେ। ଏଠି କ୍ଲାସ୍ ଭିତରେ ଯେଉଁ କ୍ଲାସ୍ରେ ମିଟିଂ ହେବ, ସେଠି ମଧ୍ୟ ଖୁବ୍ ସୁନ୍ଦର ଭାବରେ ସଜେଇ ଦେଇଥିଲେ। ଦେଖନ୍ତୁ, କେତେ ବଢ଼ିଆ ଆମ ପିଲାମାନଙ୍କ ଭିତରେ କଳା ଅଛି। ବହୁତ ସୁନ୍ଦର ଭାବରେ ସଜେଇ ଦେଇଥିଲେ ରୁମ୍ଟାକୁ ଆଉ ଗେଟ୍ ପାଖରେ। ତାପରେ ଏଠି ଆମ ଦିଦିମାନେ ଯେଉଁ କୁନି କୁନି ପିଲାମାନେ, ଯେଉଁମାନେ ନୂଆ ମାନେ ପ୍ରବେଶ କରିବା ବା ନୂଆ ଆଡ଼ମିସନ୍ ହେବେ, ସେମାନଙ୍କୁ ସବୁ ଯେଉଁ ଚନ୍ଦନରେ ସିନ୍ଦୁର ଚନ୍ଦନ ଦେଇକି ସୁନ୍ଦର ଭାବରେ ସଜେଇ ଦେଇଥିଲେ ଏଇଠି ତାଙ୍କୁ ବହୁତ କୁନି କୁନି ଛୁଆମାନେ। ତ ଏଇ ସରକାରଙ୍କର ଏଇ ପଦକ୍ଷେପ ନିଶ୍ଚିତ ଭାବରେ ବହୁତ ଗ୍ରହଣଯୋଗ୍ୟ ଏବଂ ସମ୍ମାନଯୋଗ୍ୟ, ଯାହାଦ୍ୱାରା ପିଲାମାନେ, ଯେଉଁ ପିଲାମାନେ ବୟସ ହେଇଗଲାଣି ତଥାପି ସ୍କୁଲ ଆସୁନାହାନ୍ତି, ସେମାନେ ମଧ୍ୟ ଜାଣିପାରିବେ ଆଉ ଆସିକି ସ୍କୁଲରେ ଆଡ଼ମିସନ୍ ହେବେ, ପାଠ ପଢ଼ିବେ, ନିଜର ଭବିଷ୍ୟତ ଗଢ଼ି ତୋଳିବେ। ତ ଏଠି ସବୁ ପିଲାଙ୍କୁ ସଜେଇ ସାରିଲା ପରେ ଏଠି ସେମାନଙ୍କୁ ସବୁ ଖଡ଼ି ଛୁଆଁର କାର୍ଯ୍ୟକ୍ରମ ମଧ୍ୟ ଥିଲା। କୁନି କୁନି ପିଲାମାନଙ୍କୁ ସବୁ ମାନେ ସିଲଟରେ ଦିଦିମାନେ ତାଙ୍କୁ ଲେଖିକି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଅ ଆ ଏମିତି ସବୁ ଲେଖିକିରି ତାଙ୍କୁ ସବୁ ଶିଖଉଥିଲେ। ତାଙ୍କର ପାଠପଢ଼ା ଆଜିଠୁ ଆରମ୍ଭ ହେଲା। ତାପରେ ଏଠି କିଛି ଗେଷ୍ଟ ଆମର ଆସିଥିଲେ, ତାଙ୍କଠାରୁ ଆମେ ଆଉ କିଛି ହୃଦୟସ୍ପର୍ଶୀ ଭାଷଣ ଶୁଣିଲେ। ତାପରେ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମଧ୍ୟ କିଛି ବକ୍ତବ୍ୟରେ ରଖିଥିଲେ।
ସ୍କୁଲରେ ଆଡମିସନ ହେବେ। ଏଇ କଥାଟା ପ୍ରତି ଗାର୍ଡିଆନ, ପ୍ରତି ଶିକ୍ଷକ, ପ୍ରତି ଗ୍ରାମର ଭାଇ ଭଉଣୀ, ମା ମାଉସୀ ବୁଝିବା ଉଚିତ ଯେ ପିଲାଟିକୁ 5 ବର୍ଷ ଉର୍ଦ୍ଧ୍ୱ ହେଲେ ତାକୁ ଆମେ ବିଦ୍ୟାଳୟରେ ପ୍ରବେଶ କରିବା। ସେଇଥିପାଇଁ ପ୍ରତି ବିଦ୍ୟାଳୟରେ ପ୍ରବେଶ ଉତ୍ସବ ନାମରେ କାର୍ଯ୍ୟକ୍ରମ ଚାଲୁଛି ଆମ।
ତାପରେ ଆମ ଦିଦି ଜଣେ ଯାଇକିରି ସବୁ ପିଲାଙ୍କ ଉପରେ ଅରୁଆ ଚାଉଳ, ଦୁବ, ଫୁଲ ଏମିତି ସବୁ ମାନେ ଆଳତି କରୁଥିଲେ। ସବୁ ପିଲାଙ୍କ ଉପରେ ଆଶୀର୍ବାଦ ରୂପକ ସମସ୍ତଙ୍କ ଉପରେ ଅରୁଆ ଚାଉଳ, ଦୁବ ପକେଇଥିଲେ ମୁଣ୍ଡ ଉପରେ, ଯାହାଦ୍ୱାରା ପିଲାମାନେ ବହୁତ ଖୁସି ହେବେ। ତ ସରକାରଙ୍କର ଏଭଳି ପଦକ୍ଷେପ ନିଶ୍ଚିତ ଭାବରେ ମାନେ ସମ୍ମାନଯୋଗ୍ୟ ଅଟେ। ତ ଏମିତି ସବୁ ବର୍ଷ ଏପ୍ରିଲ ମାସରେ ପାଳିତ ହୁଏ। ତାପରେ ଶେଷରେ ପିଲାମାନଙ୍କ ପାଇଁ ଆଜିର ଦିନରେ ହେଇଥିଲା କ୍ଷୀରି ଆଉ ମିଡ଼ ଡେ ମିଲ୍ ତ ହେଇଥିଲା ସୋୟାବଡ଼ି ଆଳୁ ତରକାରୀ, ତା ସାଙ୍ଗକୁ ଭାତ, ଆଉ ତା ସହିତ ପିଲାମାନଙ୍କ ଖୁସି ପାଇଁ ଆଜି ହେଇଥିଲା କ୍ଷୀରି। ତ ସବୁ ପିଲାମାନେ ଖୁବ୍ ସୁନ୍ଦର ଭାବରେ ଆଜି ଦିନଟିକୁ ଏନ୍ଜୟ କରିଥିଲେ, ଖାଇଥିଲେ ଆଉ ମନ ଖୁସିରେ ଯିଏ ଯାହା ଘରକୁ ଯାଇଥିଲେ। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଛୋଟ ଲାଇକ୍ଟିଏ କରିଦେବେ କୁନି ପିଲାଙ୍କ ପାଇଁ। ରହୁଛି, ଜୟ ଜଗନ୍ନାଥ।